ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା। ମୋ ପଞ୍ଚମ ଶ୍ରେଣୀର ଗଣିତ ଧାରାର ପାଠ 2 ପଢ଼ିବା ପାଇଁ ଆଜି ଯାଉଛି। ଦେଖିବା ପିଲାମାନେ, ଏଇଟା ଜ୍ୟାମିତିକ ବିଷୟ ଥିଲା, ସେଥିପାଇଁ ଏଇଟା ପଛରେ ପଢେଇଲି। କେତେକ ଆବଦ୍ଧ ଚିତ୍ର ବିଷୟରେ ଜାଣିବା। ତା ପୂର୍ବରୁ ଗୋଟିଏ ସୁନ୍ଦର ଜିନିଷ ବିଷୟରେ ଜାଣିବା। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ, ମହାବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢାନ୍ତି। ଦୃଷ୍ଟି ଶକ୍ତି ନଥିଲେ ବି ବିଭିନ୍ନ କାମରେ ସେ କଣ ପାରଙ୍ଗମ। ତାହେଲେ ସେ କଣ କରନ୍ତି ନାହିଁ? ଦେଖିପାରନ୍ତି ନାହିଁ, କିନ୍ତୁ ତଥାପି ସେ ବିଭିନ୍ନ କାମରେ ପାରଙ୍ଗମ। ସେ ବି ଅଧ୍ୟାପକ ମାନେ କଣ କରିଛନ୍ତି? ପାଠ ପଢିଛନ୍ତି। ତାହେଲେ କେମିତି ପଢିଲେ? ଦେଖିଲେ ସିନା ଆମେ ଲେଖିବା, କିଛି ଇଏ କରିବା। ତାହେଲେ ବିନା ଦେଖିକି ସେ କେମିତି ଲେଖିଲେ, କେମିତି ପାଠ ଶିଖିଲେ? ଦେଖିବା କୋଉଥିରେ ସେ ଶିଖିଛନ୍ତି। ଦୃଷ୍ଟିହୀନଙ୍କ ପାଇଁ ଉଦ୍ଦିଷ୍ଟ ବ୍ରେଲ ଲିପି ବ୍ୟବହାର କରି ଲେଖିପାରନ୍ତି। ବ୍ରେଲରେ ଲେଖାଥିବା ପୁସ୍ତକରୁ ଅତି ଭଲ ଭାବରେ ସେ କଣ କରନ୍ତି? ପଢିପାରନ୍ତି। ତାହେଲେ ଦୃଷ୍ଟିହୀନଙ୍କ ପାଇଁ କଣ ଅଛି? ବ୍ରେଲ ଲିପି ଅଛି। ସେଇ ଯୋଉ ଲିପି ଗୁଡିକ ସେଗୁଡା କଣ ଥାଏ? ଲେଖା ଗୁଡିକ ସବୁ ଟିକେ ଉପରକୁ ଉପରକୁ ଉଠିକି ରହିଥାଏ। କୋଉଥିରେ ଗୋଟିଏ ବିନ୍ଦୁ, କୋଉଥିରେ ଦୁଇଟି, ତିନୋଟି, ଏଇପରି ସବୁ ବିନ୍ଦୁ ଥାଏ। ଦିନେ ଗୋଟିଏ ବିଦ୍ୟାଳୟରୁ ସୁଧାଂଶୁ ବାବୁଙ୍କୁ ଡକାଯାଇଥିଲା ବ୍ରେଲ ଲିପି ସମ୍ପର୍କରେ କହିବା ପାଇଁ। ପିଲାମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଥାଏ ଏସବୁ ବିଷୟରେ ଜାଣିବା ପାଇଁ। କିପରି ଦୃଷ୍ଟିହୀନ ପିଲାମାନେ ପଢନ୍ତି, ଲେଖନ୍ତି, ସେ ବିଷୟରେ ଜାଣିବା ପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା, ମାନେ ଆଗ୍ରହ। ସୁଧାଂଶୁ ବାବୁ ପିଲାମାନଙ୍କୁ ବ୍ରେଲ ଲେଖିବାର କୌଶଳ ବୁଝାଇଦେଲେ। ବ୍ରେଲ ସ୍ଲେଟ୍ ଆଉ ଯୋଉ ସ୍ଲାଇଡ୍ସ ବା ଲେଖଣୀ ବ୍ୟବହାର କରି କିପରି ଲେଖାଯାଏ, ତାକୁ ମଧ୍ୟ ବୁଝେଇଦେଲେ। ତାହେଲେ ଏ, ବି, ସି, ଡି ରୁ ଜେଡ୍ ପର୍ଯ୍ୟନ୍ତ 26ଟି ଯାକ ଇଂରାଜୀ ଅକ୍ଷରକୁ ଗୋଟିଏ କାଗଜରେ ଲେଖି ପକାଇଦେଲେ। ଆଉ କାଗଜ ଉପରେ ଉଚ୍ଚା ଉଚ୍ଚା ବିନ୍ଦୁକୁ ହାତ ମାରି କିପରି ଦୃଷ୍ଟିହୀନ ପିଲାମାନେ ଯୋଉ ଦେଖିକି ଜାଣିବେ, ସେପରି ସଜାଇ ଦେଲେ। ଏ ରେ ମାତ୍ର ଗୋଟିଏ ବିନ୍ଦୁ, ବି ରେ ଦୁଇଟି। ତାହେଲେ ଏଇ ଯୋଉ ବିନ୍ଦୁ ଗୁଡିକ କିପରି ଥିଲା ଦେଖିବା ପିଲାମାନେ। ତାହେଲେ କେମିତି ଜାଣିବେ? ବି ରେ ବି ଦୁଇଟି ବିନ୍ଦୁ ଅଛି, ଯୋଉ ସି ରେ ବି ଦୁଇଟି ବିନ୍ଦୁ ଅଛି, କିନ୍ତୁ ଏ ରେ ମାତ୍ର କଣ ଅଛି? ଗୋଟିଏ ବିନ୍ଦୁ ଅଛି। ବି ର ବିନ୍ଦୁ ହଉଛି ଦୁଇଟି। କିନ୍ତୁ ମୁଁ କଣ କହିଲି? ବି ରେ ବି ଦୁଇଟି ବିନ୍ଦୁ ଅଛି, ସି ରେ ବି ଦୁଇଟି ବିନ୍ଦୁ ଅଛି, କିନ୍ତୁ କେମିତି ଜାଣିବେ? ସି ର ବିନ୍ଦୁଟି ପିଲାମାନେ କଣ ଅଛି? ଏପରି ଅଛି। ତାହେଲେ ବି ର ବିନ୍ଦୁ ଦୁଇଟି ଏମିତି ଅଛି, ସି ର ବିନ୍ଦୁ ଏପରି ଅଛି। ଇ ରେ ମଧ୍ୟ ଦୁଇଟି ବିନ୍ଦୁ ଅଛି, କିନ୍ତୁ ଏମିତି ଅଛି। ତାହେଲେ ଏଇ ଯୋଉ ତେର୍ଛା ଏଇଗୁଡିକ ସବୁ ତମେ ଏ ପରେ ବି, ବି ପରେ ସି, ଏଗୁଡିକ ସବୁ ମନେ ରଖୁଛ କି ନାହିଁ? ତାହେଲେ ସେଇପରି ସେମାନେ ମନେ ରଖୁଛନ୍ତି କଣ? ଏ ରେ ଗୋଟିଏ ବିନ୍ଦୁ, ବି ର ଦିଟା ସିଧା ସିଧା ତଳକୁ ତଳ ବିନ୍ଦୁ, ସି ର ଏପରି, ଯୋଉ ଇ ର ତେର୍ଛା। ଇ ର ଯେମିତି ଏପଟୁଆ ଅଛି, I ର ସେମିତି ଏପଟୁଆ ଅଛି। ଏଇଟା ହଉଛି I ର, କିନ୍ତୁ ଏଗୁଡିକ ସବୁ କଣ ଅଛି? ଦୁଇଟି ଲେଖାଏଁ ବିନ୍ଦୁ ଏଗୁଡ଼ିକରେ ଅଛି। ଏଗୁଡ଼ିକ ସବୁ ସରିଗଲା ପରେ ଏଇ ଯୋଉ ଡି ରେ ଅଛି ଏମିତି ବିନ୍ଦୁ, ଏ ଦିଟା ଲାଗିକି ଅଛି, କିନ୍ତୁ କେ ର ବିନ୍ଦୁ ଦୁଇଟି ଛାଡିକି ଅଛି। ପ୍ରଥମର ଗୋଟିଏ, ଶେଷରେ ଗୋଟିଏ। ତାହେଲେ ଏଇଟା ହଉଛି କେ ର ବିନ୍ଦୁ। ତାହେଲେ ଏଗୁଡ଼ିକ ସବୁ ଶିଖିଛି। କେଉଁ ଅକ୍ଷରରେ କେବଳ ମାତ୍ର ଗୋଟିଏ ବିନ୍ଦୁ ଅଛି? ଏଇ ଗୋଟେ ସ୍ଲେଟ୍ ତମ ଯୋଉ ଇଏରେ ଦିଆହେଇଛି 12 ପୃଷ୍ଠାରେ। ତାହେଲେ ତାକୁ ଦେଖିକି ପିଲାମାନେ ଜାଣିପାରୁଥିବ, ଏ ବିନ୍ଦୁରେ ହିଁ ଗୋଟିଏ ବିନ୍ଦୁ ଅଛି, ଯୋଉ ଆଉ କୋଉଥିରେ ହିଁ ନାହିଁ। କେଉଁ କେଉଁ ଅକ୍ଷରରେ କେବଳ ଦୁଇଟି ବିନ୍ଦୁ ଅଛି? ବି ରେ ଅଛି, ସି ରେ ଅଛି, ଇ ରେ ଅଛି, I ରେ ଅଛି, କେ ରେ ଅଛି। ତାହେଲେ ଏଇ ବିନ୍ଦୁ ମାନଙ୍କରେ କଣ ଅଛି? ଏଇ ସବୁ ଅକ୍ଷର ମାନଙ୍କରେ ଦୁଇଟି ବିନ୍ଦୁ ଅଛି। ତାହେଲେ ତିନୋଟି ବିନ୍ଦୁ କୋଉଥିରେ ଅଛି? ଡି ରେ ଅଛି, ଏଚ ରେ ଅଛି, ଜେ ରେ ଅଛି। ଏଗୁଡିକ ସବୁ ତମେ ବିନ୍ଦୁ ଦେଖିକି, ସେଇ ଯୋଉ ସ୍ଲେଟ୍ ତମର ଗୋଟେ ଦିଆ ହେଇଯାଇଛି, ତାକୁ ଦେଖିକି ମଧ୍ୟ ତମେ କଣ କରିପାରିବ? ଏଇ ପ୍ରଶ୍ନର ଉତ୍ତର ଲେଖିପାରିବ। 12 ଆଉ 13 ପୃଷ୍ଠାରେ ଦିଆ ହେଇଛି। ଗୋଟେ ପ୍ରକାଶ ଲେଖା ହେଇଛି, ପ୍ରକାଶକୁ ସେ ବ୍ରେଲ ଲିପିରେ ସଜେଇଲେ। ପି ପାଇଁ ଯୋଉ ଅକ୍ଷରଟା ଗୋଟେ ଦିଆ ହେଇଛି, ତାହେଲେ ଯୋଉ ଆର ପାଇଁ ଯେମିତି ସଜା ହେଇଛି ସେଇଟାକୁ କଲେ। ଏ ରେ ତ ଗୋଟିଏ ବିନ୍ଦୁ, ସେଇଟାକୁ ଦେଲେ। କେ ପାଇଁ ଦୁଇଟି ବିନ୍ଦୁ, ମୁଁ କହିଛି ଗୋଟେ ଛାଡ଼ିକୁ ଯୋଉ ତଳକୁ ଦେବ ସେଇଟା ଗୋଟେ। ଏ ର ଗୋଟିଏ ବିନ୍ଦୁ। ତାହେଲେ ଯୋଉ ଏସ୍ ପାଇଁ ଯେମିତି ବିନ୍ଦୁ ଗୋଟେ, ସେମିତି ସେଇଟା ବିନ୍ଦୁ ଦେଲେ। ଏସ୍ ରେ ମଧ୍ୟ କଣ ଅଛି? ତିନୋଟି। ଏଚ ରେ ମଧ୍ୟ ତିନୋଟି ଅଛି, କିନ୍ତୁ ଏସ୍ ର ହଉଛି ଏ ସାଇଡ ରେ ଗୋଟେ, ଏଠି ଦୁଇଟି। ଏଇଟା ହଉଛି ଏସ୍। କିନ୍ତୁ ଏଚ ର ହଉଛି କଣ? ତିନୋଟି ଏହିପରି ଲାଗିକି ଥିବ। ତାହେଲେ କିନ୍ତୁ ଏଇଗୁଡ଼ିକ ସବୁ ଯୋଉ ଭିନ୍ନ ଭିନ୍ନ ବିନ୍ଦୁ ଗୁଡ଼ିକ ଉଚ୍ଚା ହେଇକି ରହିଛି, ସେଇଟାକୁ ଦେଖିକି ସେମାନେ କଣ କରିପାରୁଛନ୍ତି? ଜାଣିପାରୁଛନ୍ତି ଯେ କିପରି କୋଉ କୋଉ ଅକ୍ଷର ଗୁଡ଼ିକ ସବୁ ଲେଖା ହେଇଛି। 12 ପୃଷ୍ଠା, 13 ପୃଷ୍ଠାରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ତମେ ଏଇ ସ୍ଲେଟରୁ ଦେଖିକି ନିଜେ କରିବ। କେଉଁ କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି, କୋଉଥିରେ ଦୁଇଟି, ତମେ ଲେଖିବ ଏ ଅକ୍ଷରରେ କେବଳ ମାତ୍ର ଗୋଟିଏ ବିନ୍ଦୁ ଅଛି। ବି, ସି ଏଗୁଡ଼ିକ ସବୁ ଯୋଉ ଯୋଉ ଅକ୍ଷର ଅଛି, ଏଗୁଡ଼ିକରେ କେବଳ ଦୁଇଟି ବିନ୍ଦୁ ଅଛି। ଏଥର ଆସିବା ଯୋଉ ଚିତ୍ର ଅଙ୍କନ ପାଖକୁ ପିଲାମାନେ ଆସିବା। ଦେଖିବା, ତ୍ରିଭୁଜ ବିଷୟରେ ଜାଣିଛ। ତିନୋଟି ଭୁଜ ବା କଣ କୁହାଯାଏ? ତିନୋଟି ବାହୁ ବିଶିଷ୍ଟ ଆବଦ୍ଧ ଚିତ୍ରକୁ ତାକୁ କଣ କୁହାଯାଏ? ତ୍ରିଭୁଜ କୁହାଯାଏ। ଏଥିରେ ବାହୁ ସଂଖ୍ୟା 3, କୋଣ ସଂଖ୍ୟା 3, ଶୀର୍ଷ ସଂଖ୍ୟା ମଧ୍ୟ 3। ତାହେଲେ ଏଇଟା ହଉଛି କଣ? ତ୍ରିଭୁଜ। ତ୍ରିଭୁଜ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। କଣ କଣ? ସମକୋଣ, ସ୍ଥୂଳକୋଣ, ସୂକ୍ଷ୍ମକୋଣ ତମେ ଜାଣିଛ। ସମକୋଣ, ସମାନ କୋଣ ଯାହାର ପରିମାଣ 90 ଡିଗ୍ରୀ ତ ସମକୋଣ। ସୂକ୍ଷ୍ମକୋଣ 90ରୁ 0 ଡିଗ୍ରୀରୁ ଯୋଉ ଆରମ୍ଭ ହେଉଥିବ ଅଧିକ, 90 ଡିଗ୍ରୀରୁ କମ ସୂକ୍ଷ୍ମ। ଆଉ ସ୍ଥୂଳକୋଣ ହେଉଛି 0 ଡିଗ୍ରୀରୁ ଅଧିକ ହେଇଥିବ, 180 ଡିଗ୍ରୀରୁ କମ ହେଇଥିବ, ତାହେଲେ ସେଇଟା ହଉଛି ସ୍ଥୂଳକୋଣ। ତାପରେ ମଧ୍ୟ ଆଉ କେତୋଟି ତ୍ରିଭୁଜର ଚିତ୍ର ଦିଆଯାଇଛି, ତାକୁ ଜାଣିବା ତା ବିଷୟରେ। ସମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର କଣ ଥାଏ ପିଲାମାନେ? ସମାନ ଥାନ୍ତି। ଯୋଉଟା ମୁଁ ଅଇକା କରିଛି, ସେଇଟା ହଉଛି ସମ।
ସମାନ ଯାହାର ସମଦ୍ୱିବାହୁ। ବିଷମବାହୁ ମାନେ ଯାହାର ଯେକୌଣସି କୌଣସି ବାହୁର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ସହ ସମାନ ନୁହେଁ, ତାହେଲେ ଏଟା ହଉଛି ବିଷମବାହୁ, କୌଣସି ବାହୁ କାହା ସହିତ ମିଶୁନଥିବ। 1 ନମ୍ବର ପିଲାମାନେ ଦେଖିବା। ସୂକ୍ଷ୍ମ କୋଣ ସେ କିଛି ତଳେ ଦିଆଯାଇଥିବା ଉକ୍ତି ଗୁଡ଼ିକୁ ପଢ, ଠିକ ଉକ୍ତି ପାଖରେ ଠିକ ଚିହ୍ନ, ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦେବା ପିଲାମାନେ। ସୂକ୍ଷ୍ମ କୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମ କୋଣ। ଏଟା ହଉଛି ଠିକ, କାରଣ ସୂକ୍ଷ୍ମ କୋଣୀ ତ୍ରିଭୁଜ ନିହାତି ସମସ୍ତଙ୍କର କୋଣ ହଉଛି କଣ? ସୂକ୍ଷ୍ମ କୋଣ। খ ନମ୍ବର ସମକୋଣୀ, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଭୁଲ, ସବୁ ଯାକ 90 ଡିଗ୍ରୀ କି? ସମକୋଣୀ ମାନେ ନିହାତି ଏପରି ମାନେ ନିହାତି ଏଇଟା ହେଲା 90 ଧର, ଏପଟ ଏଗୁଡ଼ିକ ସବୁ 90 ହେବ କି? ହେବ ନାହିଁ। ସେଥିପାଇଁ କ ନମ୍ବର ପାଖକୁ ଆସିବା। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ସ୍ଥୂଳ କୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ଥାଏ। ଠିକ। ଗୋଟିଏ ସ୍ଥୂଳ କୋଣ ହେଲେ ଆଉ ଦୁଇଟି ଏପଟର ଗୁଡ଼ିକ କଣ ହବ? ସୂକ୍ଷ୍ମ କୋଣ ହେଇଥିବ। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମ କୋଣ ଥାଏ। ଭୁଲ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ, ଏଇଟା ମଧ୍ୟ ଭୁଲ। ପ୍ରତ୍ୟେକ କୋଣ କେବେ ବି ସ୍ଥୂଳ କୋଣ ହେବ ନାହିଁ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ତମର ସଂଜ୍ଞା ମଧ୍ୟ ପିଲାମାନେ ପଢିବ ଜାଣିଛ ଯେ ବିଷମବାହୁ, ସମଦ୍ୱିବାହୁ ବା ସମବାହୁ। ତାହେଲେ ଯେତେବେଳେ ବିଷମବାହୁ ପଢିବ ବା ସମବାହୁ ପଢିବ, ତାହେଲେ ଯୋଉ ସଂଜ୍ଞା କଣ ଲେଖିବା? ସମବାହୁ ପଢିଲେ ଯେଉଁ ତ୍ରିଭୁଜର ତିନୋଟି ଯୋଉ ଦୈର୍ଘ୍ୟ ପରସ୍ପର କଣ ଅଟେ? ସମାନ ଅଟେ, ତାକୁ କଣ କୁହାଯାଏ? ସମବାହୁ ତ୍ରିଭୁଜ ବୋଲି କୁହାଯାଏ। ଏହିପରି ଲେଖିବା କଣ ସଂଜ୍ଞା। 1 ନମ୍ବର ପରେ 2 ନମ୍ବର ଦେଇଛି, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖିବା। ତମ ପରିବେଶରେ କୋଉ କୋଉ ଜିନିଷ ଏଇଗୁଡ଼ିକ ଅଛି, ତମେ ନିଜେ ସେଗୁଡ଼ିକ ଲକ୍ଷ୍ୟ କରିକି ଖାତାରେ ଲେଖିବ। 3 ନମ୍ବର ଦେଖିବା, ନିମ୍ନ ତ୍ରିଭୁଜାକୃତି ଚିତ୍ର ଗୁଡ଼ିକ କେଉଁ ପ୍ରକାର ତ୍ରିଭୁଜ, ସେଗୁଡ଼ିକର ବାହୁ ଗୁଡ଼ିକର ଦୈର୍ଘ୍ୟ ମାପି ସ୍ଥିର କରିବା। ତମ ବହିରେ ଦିଆହେଇଛି ସେଟାକୁ, ତମେ ଦୈର୍ଘ୍ୟଟା ମାପିବ ତାର। ଏଟା ହଉଛି କଣ? 4.8 ଆର ବାହୁ ହବ। ଏଟା ହଉଛି ସମବାହୁ, ସମାନ ଅଛି, ସମବାହୁ ତ୍ରିଭୁଜ। ଏଟା ହଉଛି 4.6, ଏଟା 6, ଏଟା 6। କ ଖ ଗ ତମେ ନାମ ଦବ, ହେଲା? ଠିକ ଅଛି। ସବୁବେଳେ ତ୍ରିଭୁଜ ମାନଙ୍କର କ ଖ ଗ ନାମ ଦେବ ବା ଚ ଛ ଜ ଯାହା ତମେ ନାମ ଦେଇପାରିବ। ଏଟା ହଉଛି ସମଦ୍ୱିବାହୁ, ଏଇ ଦିଟା ବାହୁ ସମାନ ଅଛି, ସମଦ୍ୱିବାହୁ ତ୍ରିଭୁଜ।
ଦେଇଛି ସମକୋଣୀ। 5.6 ହଉଛି କଣଟା? 4.4.3 ହଉଛି ସେମି ହଉଛି କଣ? ଏଟାର ସମକୋଣୀ ତ୍ରିଭୁଜ। 4 ନମ୍ବର ଦିଆଯାଇଛି, ଏହା କି ପ୍ରକାର ଚିତ୍ର? ଏହା ହଉଛି ଗୋଟେ କଣ? ବର୍ଗ ଚିତ୍ର। ଏହାର ଖ ଆଉ ଘ କୁ କଣ କରିବା? ଯୋଗ କରିବା। ଚିତ୍ରଟି ଆମେ ଦେଖିବା। କ, ଖ, ଗ, ଘ। ସେ କଣ କହିଛି? ଖ ଆଉ ଘ କୁ କଣ କରିବା? ଯୋଗ କରିବା। ତାହେଲେ ଦୁଇଟି କଣ ହେଇଗଲା? ତ୍ରିଭୁଜରେ ପରିଣତ ହେଇଗଲା ବର୍ଗ ଚିତ୍ରଟି ତମର। ତାହେଲେ ସେ କହିଛି କେତୋଟି ତ୍ରିଭୁଜ ମିଳିଲା? କେତୋଟି ତ୍ରିଭୁଜ ମିଳିଲା? 1, 2, ଦୁଇଟି। ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର? ସମଦ୍ୱିବାହୁ। କାରଣ ଏମାନଙ୍କର ଦୁଇଟି ବାହୁ ହେଉଛି କଣ? ତମେ ପ୍ରଶ୍ନ ସହ ପିଲାମାନେ ଉତ୍ତର ଲେଖିବ। ସମ ଦ୍ୱିବାହୁ ତ୍ରିଭୁଜ। କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର? ସମକୋଣ। ସମାନ କୋଣ ଅଛି, ସମକୋଣ। ଆୟତାକୃତି ରଙ୍ଗୀନ କାଗଜ ଖଣ୍ଡିଏ ନିଅ। କଇଁଚି ବ୍ୟବହାର କରି ସେହି କାଗଜକୁ କାଟି ଅନେକ ଭିନ୍ନ ଭିନ୍ନ ଆକାରର ତ୍ରିଭୁଜ ସବୁ କଣ କରିବ? ତିଆରି କରିବ। ଭିନ୍ନ ଭିନ୍ନ ସବୁ ରଙ୍ଗର କରିବ ଆଉ ଭିନ୍ନ ଭିନ୍ନ ରଙ୍ଗର ସବୁ ନିଜେ କାଟିକି ସବୁ ଖାତାରେ ଲଗେଇବ। କଇଁଚିରେ କାଟିକି କେବଳ ଚିତ୍ର ତ୍ରିଭୁଜ ଗୁଡ଼ିକ ସବୁ ଲଗେଇବା, ଆଉ ଅନ୍ୟ କୌଣସି ଜିନିଷ ଘରର କାଟାକାଟି କରିବାକୁ ନାହିଁ। ପ୍ରତ୍ୟେକ ତ୍ରିଭୁଜକୁ କାଗଜ ଉପରେ ଅଠାରେ ଲଗାଇ ତାର ନାମକରଣ କରିବ। ମୁଁ ଯେମିତି କ ଖ ଗ ଦେଲି, ତମେ ଯୋଉ କ ଖ ଗ ଦେଇପାରିବ, ଚ ଛ ଜ ଦେଇପାରିବ, ତମେ ଯାହା ବି ଦେଇପାରିବ, ଏ ବି ସି ମଧ୍ୟ ଦିଆଯାଏ। ତାପରେ ଆମେ ଦେଖିବା ସ୍କେଲ ପ୍ରୋଟ୍ରାକ୍ଟର। ଫାର୍ଷ୍ଟ କ୍ଲାସରେ ମୁଁ ପାଠ 1ରେ ପିଲାମାନେ ଦେଖେଇଥିଲି ସ୍କେଲର ବ୍ୟବହାର। 0ରୁ 15 ପର୍ଯ୍ୟନ୍ତ ଥାଏ। ଏଇଠୁ 1, 2, ଏଇଠି ଅଛି କି ନାହିଁ 15 ପର୍ଯ୍ୟନ୍ତ। ତାପରେ ପ୍ରୋଟ୍ରାକ୍ଟରର ଚିତ୍ରଟି ହଉଛି ଏଇଭଳି ଡି ଆକୃତିର। ଏଇ ସାଇଜରୁ ଏଇପରି ଗୋଟେ ଇଏ ଗାର ଥାଏ, ଏଇଠି ସିଧା ଗାର ଥିବ। ତମର ଯେତେବେଳେ ଅଙ୍କନ କରିବ, ଏଇ ତମ ନିଜ ଗାର ସହିତ, ତମେ ଧର ଅଙ୍କନ କଲ, ଏଇଠି ଗୋଟେ ମୁଁ ଗାର ପକେଇଲି, ତାହେଲେ ତମ ଗାରଟା ଏଇ ଅଙ୍କନ ଗାର ସହିତ ସମାନ ଥିବ, ତମ ବିନ୍ଦୁ ସହିତ ଏଇ ବିନ୍ଦୁଟା ମିଶୁଥିବ ପ୍ରୋଟ୍ରାକ୍ଟର। ଯଦି ତମେ 30 ଡିଗ୍ରୀ ଅଙ୍କନ କରିବା ପାଇଁ ଚାହିଁବ, ତାହେଲେ ଏଠି କଣ ଅଛି? 10ର ଲେଖା ହେଇଥିବ ସେଠି ଉପରେ 10, ଯୋଉ 10, 20, 30। ତମେ 30 ଡିଗ୍ରୀ ଅଙ୍କନ କରିବାକୁ ଚାହୁଁଛ, ଏଇ ଗାର ସହିତ ଏଇଠି ଗୋଟେ ବିନ୍ଦୁ ଦେଇଦେଲ, ସ୍କେଲ ସାହାଯ୍ୟରେ ଏଇଠି କରିଦେଲ, ମାନେ ଏଇଟା ହେଇଗଲା 30 ଡିଗ୍ରୀ। ଯଦି 90 ଡିଗ୍ରୀ କରିବ, ଏଇଟା ତ ସିଧାରେ 90 ଡିଗ୍ରୀ ଅଛି। ତମ ବିନ୍ଦୁ ସହିତ ଏଇ ପ୍ରୋଟ୍ରାକ୍ଟର ମଝି ଗାର ବିନ୍ଦୁ ମିଶୁଥିବ, ତମ ଗାର ସହିତ ଏଇ ରେଖା ଯୋଉ ପ୍ରୋଟ୍ରାକ୍ଟର ରେଖାଟି ମିଶୁଥିବ। ତାପରେ ଏଠି ଯୋଉଠି 90 ଡିଗ୍ରୀ ଲେଖା ହେଇଛି, 90 ଡିଗ୍ରୀ ପାଖରେ ସିଧା ଚିହ୍ନ ଦେଇଦେବା। ଏଇଟା ହଉଛି 90 ଡିଗ୍ରୀ। ସ୍କେଲ ବ୍ୟବହାର କରିବା। ଶୂନ ପାଖରୁ ସବୁବେଳେ କଣ କରିବା? ଗାର ପକେଇବା ଆରମ୍ଭ କରିବା। ତାହେଲେ ପ୍ରତ୍ୟେକ ତ୍ରିଭୁଜକୁ ତମେ କାଗଜରେ ଯୋଉ ଇଏ କରିବ, ସ୍କେଲ ପ୍ରୋଟ୍ରାକ୍ଟର ସାହାଯ୍ୟରେ କିପରି ସବୁ ଅଙ୍କନ କରିବା ସେଇଟାକୁ ଶିଖିବା। ଦେଖିବେ ପିଲାମାନେ, 20 ପୃଷ୍ଠାରେ ଦିଆହେଇଛି କ ଖ ଗ ତ୍ରିଭୁଜ ଅଙ୍କନ କର, ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି ହେଇଛି। ସ୍କେଲ ସାହାଯ୍ୟରେ 6.5 ନବ, ଠିକ ଅଛି। ତାହେଲେ ଯୋଉ ଖ ଗ ର ବାହୁ ନବ କେତେ? 4.6। କ ଖ ଗ ର ପରିମାଣ ନବ କେତେ? 75 ଡିଗ୍ରୀ। ତାହେଲେ ତମେ କ ଖ ଗ ର ଯୋଉ ଚିତ୍ରଟି କରିବ ଏଇଥିରୁ, ତାହେଲେ ତାକୁ କଣ କରିଦବ? ଆଗ 75 ଡିଗ୍ରୀ ଅଙ୍କନ କରିକି ମଧ୍ୟ ନାମ କରିପାରିବ। କ ଖ ଗ ତ୍ରିଭୁଜଟି କରିବ ଏଇଥିରୁ 75 ଡିଗ୍ରୀ ଅଙ୍କନ କରିବ। ଆର ନିହାତି ଏଇଟା କଣ ହବ? ଅଧା ହେଇକି ହବ କି ନାହିଁ? ତ ଏଇଟା ଏଇପରି ତ୍ରିଭୁଜଟି ହେଇଯିବ। 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55, କ ଖ ବାହୁ ଉପରେ କଣ କରିବା? 55। ଏଠି କ ଖ ହେଇଛି, 55 ର ଅଙ୍କନ କରିବା। ଆଉ ତାପରେ ଖ ଖ ବାହୁ ଉପରେ କଣ କରିବା? 55 କୋଣ ଅଙ୍କନ କରିବା। ଏହାର ଯୋଉ ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ ଏହା କି ପ୍ରକାର ତ୍ରିଭୁଜ ସବୁ କଣ କରିବ? କହିବ। ଏଟାକୁ 8.4 ସେମି ନବ, ତାପରେ 55 55 ଅଙ୍କନ କରିବ, ତାପରେ ତାକୁ ଯୋଡ଼ିବ। ଏଗୁଡ଼ିକ ସବୁ ମଧ୍ୟ ସେହିପରି ତ୍ରିଭୁଜ ଗୁଡ଼ିକ ସବୁ ଅଙ୍କନ ତୁମେ 60 ଯୋଉ 4 ନମ୍ବର ଦେଖିବ, 4.7 ସେମି ଦୈର୍ଘ୍ୟ ବିଶିଷ୍ଟ ଚ ଛ ରେଖାଖଣ୍ଡ ଚ ବିନ୍ଦୁରେ 60 ଡିଗ୍ରୀ, 6 ବିନ୍ଦୁରେ 60 ଡିଗ୍ରୀ ନେବା। ତାହେଲେ କୋଣ ଦିଟା ସମାନ ହେବ, ମାନେ ଏଠି ସମକୋଣୀ ତ୍ରିଭୁଜ ଟାଇପର ହବ। ଚ ଏଠି ଚିହ୍ନ ଦେବ, ଚ ମଧ୍ୟ ଚିହ୍ନ ଦେବ। ତାହେଲେ ତ୍ରିଭୁଜର କ ର ପରିମାଣ ଅନ୍ୟ ଦୁଇଟି ପରିମାଣ ବାହୁର ଦୈର୍ଘ୍ୟ ମାପ।
ତାହେଲେ ସେପଟଟା କେତେ ରହିଲା? ତାହେଲେ ଏଇଗୁଡ଼ିକ ସବୁ କୋଣର ମାପଟା କୋଉଥିରେ କରିବା? ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣର ମାପ କରିବା। 60 ଡିଗ୍ରୀ ହଉ, 90 ଡିଗ୍ରୀ ହଉ, 30 ହଉ, 75 ହଉ, ଯାହା ହଉ, ଏଇଥିରେ ହିଁ କରିବା। କିନ୍ତୁ ଯେତେବେଳେ ତମ ଗାର ଗୁଡ଼ିକ ସବୁ କଣ କରିବା, ଅଙ୍କନ କଲାବେଳେ ଧୀର ସ୍ଥିର ଭାବେ ବସିବା। ତମ ବିନ୍ଦୁ ସହିତ ରେଖାଖଣ୍ଡ ଯୋଉ ନେଇଥିବ, ବିନ୍ଦୁ ସହିତ ପ୍ରୋଟ୍ରାକ୍ଟର ବିନ୍ଦୁ ମିଶୁଥିବ, ତମ ଟାଣିଥିବା ରେଖା ସହିତ ପ୍ରୋଟ୍ରାକ୍ଟର ଏଇ ରେଖାଟି ମଧ୍ୟ ମିଶୁଥିବ ଗାର। ଯଦି ଗାର ନ ମିଶିଲା, ବିନ୍ଦୁ ମିଶିଲାନି, ଅନାଧୁନିଆ ତମେ ରଖିଲ, ତାମାନେ ତମର ଅଙ୍କନ କଣ ଭୁଲ, ଏଗୁଡ଼ିକ ସବୁ ଭୁଲ ହେଇଯିବ। ତେଣୁ ଯେତେବେଳେ ଅଙ୍କନ କରିବା, ଧୀରେ ସ୍ଥିର ଭାବେ ଠିକ ଭାବେ 5-10 ମିନିଟ୍ ବସିବା, ଅଙ୍କନଟାକୁ ସୁନ୍ଦର ଭାବେ କରିବା। ଏଇ ଯୋଉ 1 ନମ୍ବର ଠାରୁ 6 ନମ୍ବର ଦିଆଯାଇଛି, 20 ପୃଷ୍ଠାଟା ତମେ ନିଜେ କରିବ। ଏଗୁଡ଼ିକ ସବୁ ପ୍ରୋଟ୍ରାକ୍ଟର ଅଛି, ସ୍କେଲ ଅଛି, ଏଗୁଡ଼ିକ ସବୁ ତମେ ଏଗୁଡ଼ିକ ସବୁ ନିଜେ ଚେଷ୍ଟା କରିବ କରିବା ପାଇଁ। ଯୋଉଠି ନ କରିପାରିବ ବା କିଛି ଅସୁବିଧା ଥିବ, ସେଥିପାଇଁ ପଚାରିବ। ନେକ୍ସଟ ପିଲାମାନେ ଦେଖିବ। ପାଠ 2ର 1, 2, 3, 4, ପୃଷ୍ଠା 20ର କଣ କରିବ? 1 ଠାରୁ 6 ନମ୍ବର ପର୍ଯ୍ୟନ୍ତ ପିଲାମାନେ କରିବା। ନେକ୍ସଟ କ୍ଲାସରେ ତାପରେ ପାଠ 22ରେ ଥିବା ଏଗୁଡ଼ିକ ସବୁ ତମର ହେଲା କି ନାହିଁ, ତମେ ତୁମର ଏଗୁଡ଼ିକ ସବୁ ଚେଷ୍ଟା କରିବ। ତାପରେ ଆମେ ନେକ୍ସଟ କ୍ଲାସରେ ବୃତ୍ତ ବିଷୟରେ ଜାଣିବା। ଏଇଟା ତ୍ରିଭୁଜ ବିଷୟରେ ଜାଣିଲ, ଯୋଉ ବର୍ଗଚିତ୍ରଟା ବି ଦେଖିଲ, ବର୍ଗଚିତ୍ରକୁ କିପରି ଆମେ ସମଦ୍ୱିଖଣ୍ଡ କରିକି କଣ କଲେ, ଦୁଇଟି ତ୍ରିଭୁଜ ବାହାର କଲେ। ତାପରେ ନେକ୍ସଟ କ୍ଲାସରେ ଆମେ ବୃତ୍ତ ବିଷୟରେ ପିଲାମାନେ ଜାଣିବା। ଏଗୁଡ଼ିକ ସବୁ ପିଲାମାନେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପଡ଼ିବ, ସେଥିପାଇଁ ଏଇ ଅଙ୍କନ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ କରିବା, କାରଣ ଅଙ୍କନ ତମର ସିଓର ପଡ଼ିବ ପରୀକ୍ଷାରେ ଏଗୁଡ଼ିକ ସବୁ। ତାହେଲେ ଚେଷ୍ଟା କରିବା ଘରେ ରହିକି ବସିକି ସୁନ୍ଦର ଭାବେ ଅକ୍ଷର ଯୋଉ ପାଠ ଗୁଡ଼ିକ କରିବ ଆଉ ଅଙ୍କନ ଗୁଡ଼ିକ।